ପିଲାମାନେ, ଆମେ ଆଜି ଏକପଦୀକରଣ ବିଷୟରେ ପଢ଼ିବା। ଓଡ଼ିଆ ଭାଷାରେ ଭାବକୁ ସଂକ୍ଷେପରେ ପ୍ରକାଶ କରିବା ନିମନ୍ତେ ଏପରି ଅନେକ ଶବ୍ଦ ଅଛି, ଯାହାକୁ ଅନେକ ଗୁଡ଼ିଏ ଶବ୍ଦ ବଦଳରେ ବ୍ୟବହାର କରାଯାଏ। ଅନେକ ଶବ୍ଦ ବଦଳରେ ଗୋଟିଏ ଶବ୍ଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ କେତେ ଗୁଡ଼ିଏ ଏକପଦୀକରଣ ଦେଖିବା। ଯିଏ ଦିଏ ତାକୁ କ'ଣ କୁହାଯାଏ ଏକ ପଦରେ? ଦାତା। ଯିଏ କହେ ସେ ବକ୍ତା। ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ମିଥ୍ୟା କହେ ମିଥ୍ୟାବାଦୀ। ଯିଏ ପୂଜା କରେ ପୂଜକ। ଯିଏ ମୂର୍ତ୍ତି ଗଢ଼ନ୍ତି କାରିଗର। ଯିଏ ନୃତ୍ୟ କରେ ନର୍ତ୍ତକୀ। ଯିଏ ବଗିଚାରେ କାମ କରେ ମାଳି। ଯିଏ କାଠ ହାଣେ କାଠୁରିଆ। ଯିଏ ଅଭିନୟ କରେ ଅଭିନେତା। ଯିଏ ଦୁଧ ବିକେ ଦୁଧବାଲା। ଯିଏ ଜିନିଷ କିଣେ ଗରାଖ। ଯିଏ କାଚ ବିକେ କାଚରା। ଯିଏ ଶଙ୍ଖା ବିକେ ଶଙ୍ଖାରି। ଯିଏ ଲେଖେ ସେ ଲେଖକ। ଯିଏ ଉପକାର କରନ୍ତି ଉପକାରୀ। ଯିଏ ପଛେ ପଛେ ଯାଏ ଅନୁଚର। ଯିଏ ଗଣିତ ବିଷୟରେ ଜାଣନ୍ତି ଗାଣିତିକ। ଯିଏ ଜମିର ଅଧିକାରୀ ଜମିଦାର। ଯିଏ ଶୁଣେ ଶ୍ରୋତା। ଯିଏ ନିଏ ନେତା। ଯିଏ ବୋଲ କରେ ବୋଲକରା। ଯିଏ ସତ୍ୟ କହେ ସତ୍ୟବାଦୀ। ଯିଏ ସେବା କରେ ସେବକ। ଯିଏ ଗୀତ ଗାଏ ଗାୟକ। ଯିଏ ବାଦ୍ୟ ବଜାଏ ବାଦକ। ଯିଏ ମୂଲ ଦିଏ ମୂଲିଆ। ଯିଏ ମୂଲ ଲାଗେ ମୂଲିଆ। ଯିଏ ସାକ୍ଷ୍ୟ ଦିଏ ସାକ୍ଷୀ। ଯିଏ ଡାକ ବାଣ୍ଟେ ଡାକବାଲା। ଯିଏ ଜିନିଷ ବିକେ ବିକ୍ରେତା। ଯିଏ ଲୁଗା ବିକେ ପାଟରା। ଯିଏ ପଢ଼େ ସେ ପାଠକ। ଯିଏ ସବୁ ଜାଣେ ସର୍ବଜ୍ଞ। ଯିଏ ମହାକାଶ ଯାନରେ ଯାଏ ମହାକାଶଚାରୀ। ଯିଏ ଇତିହାସ ଜାଣନ୍ତି ଐତିହାସିକ। ଯାହାର ଭୂଗୋଳ ବିଷୟରେ ଜ୍ଞାନ ଅଛି ଭୌଗୋଳିକ। ଯାହାର ଧନ ନାହିଁ ନିର୍ଦ୍ଧନ। ଯାହାକୁ କେହି ରକ୍ଷା କରନ୍ତି ନାହିଁ ଅରକ୍ଷକ। ଯାହାର ଲୋଭ ନାହିଁ ନିର୍ଲୋଭ। ଯାହା ହିତ ନୁହେଁ ଅହିତ। ଯାହାର ମେଧା ଅଛି ମେଧାବୀ। ଯାହାର ବାକ୍ଶକ୍ତି ନାହିଁ ମୂକ। ଯାହାର ଦୃଷ୍ଟି ଶକ୍ତି ନାହିଁ ଅନ୍ଧ। ଯାହା ଦେଖାଯାଏ ନାହିଁ ଅଦୃଶ୍ୟ। ଯାହା ସବୁଠାରୁ ଉଚ୍ଚ ତାକୁ ଉଚ୍ଚତମ। ଯାହା ସବୁଠାରୁ କ୍ଷୁଦ୍ର କ୍ଷୁଦ୍ରତମ। ଯାହା ଜଳରୁ ଜାତ ଜଳଜ। ଯାହାର ସୀମା ନାହିଁ ଅସୀମା ବା ସୀମାହୀନ। କୃତଜ୍ଞତା ପ୍ରକାଶ କରେ ଯେ କୃତଜ୍ଞ। ଯେ ପଡ଼ି ଉଠି ଗମନ କରେ ପତଙ୍ଗ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ବାଳକଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ନାହିଁ କପଟ ଯାହାର ନିଷ୍କପଟ। ମିଛ କହିବାରେ ଅଭ୍ୟସ୍ତ ମିଛୁଆ। ଯାହା ମନକୁ ହରଣ କରେ ମନୋହର। ପରର ଅଧୀନ ପରାଧୀନ। ଯିଏ ନାଆ ଚଳାନ୍ତି ନାବିକ। ଯାହା ସବୁଠାରୁ ଉଚ୍ଚ ଉତ୍ତମ ସର୍ବୋତ୍ତମ। ଗଜ ଆନନ ଯାହାର ଗଜାନନ। ଯେଉଁ ସ୍ତ୍ରୀର ଜ୍ଞାନ ନାହିଁ ଅଜ୍ଞା। ଯାହା ପୂର୍ବେ ଘଟି ନଥିଲା ଅଭୂତପୂର୍ବ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଯାହାଦ୍ୱାରା ଆଚ୍ଛାଦନ କରାଯାଏ ଆବରଣ। ଆବରଣ ହୋଇଛି ଯେ ଆବୃତ।